ରାଜ୍ୟରେ ଉତ୍କଟ ହେଉଛି ବେକାରୀ ସମସ୍ୟା। ସରକାରୀ ପଦବୀ ଖାଲି, ହେଲେ ନିଯୁକ୍ତି ନାହିଁ। କାହିଁକି ଏମିତି ସ୍ଥିତି? ଓଟିଭି ହାତରେ ଲାଗିଥିବା ସରକାରୀ ଚିଠିରୁ ସାମ୍ନାକୁ ଆସିଛି ଏହାର ସବୁଠୁ ବଡ଼ କାରଣ। ସେଇଟି ହେଉଛି ବିଭାଗଗୁଡ଼ିକର ଚରମ ଅବହେଳା। କେଉଁ ବିଭାଗରେ କେତେ ପଦବୀ ଖାଲି ରହିଛି, ବିଭାଗଗୁଡ଼ିକ ସେ ତଥ୍ୟ ରିକ୍ରୁଟମେଣ୍ଟ ସେଲ୍କୁ ଦେଉନଥିବାରୁ ହୋଇପାରୁନି ନିଯୁକ୍ତି। ତେଣୁ ଏନେଇ ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ସମସ୍ତ ବିଭାଗଗୁଡ଼ିକୁ ଚିଠି କରି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। 2023 ଶେଷ ସୁଦ୍ଧା ରାଜ୍ୟରେ ଖାଲି ପଡ଼ିଥିବା ସବୁ ସରକାରୀ ପଦବୀ ପୂରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିବାରୁ 7 ଦିନ ମଧ୍ୟରେ ସବୁ ତଥ୍ୟ ଦେବାକୁ କୁହାଯାଇଛି। ଅନ୍ୟପଟେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ମଧ୍ୟ ଆଉ ଏକ ଚିଠିରେ ସବୁ ବିଭାଗକୁ ଏନେଇ ସତର୍କ କରାଯାଇଛି। ମାର୍ଚ୍ଚ ମାସରୁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସବୁ ବିଭାଗକୁ ବାରମ୍ବାର ତଥ୍ୟ ମଗାଯାଇଥିଲେ ମଧ୍ୟ ଅନେକ ବିଭାଗ ତଥ୍ୟ ଦେଇନଥିବା ଚିଠିରେ ଉଲ୍ଲେଖ କରିଛନ୍ତି ସାଧାରଣ ପ୍ରଶାସନ ବିଭାଗର ସ୍ୱତନ୍ତ୍ର ସଚିବ। କ୍ରୀଡ଼ା ଓ ଯୁବ ବ୍ୟାପାର ଭଳି ବିଭାଗ ଏବେ ସୁଦ୍ଧା କୌଣସି ତଥ୍ୟ ଦେଇନଥିବା ବେଳେ ଅନେକ ବିଭାଗ ସମ୍ପୂର୍ଣ୍ଣ ତଥ୍ୟ ଦେଇନାହାନ୍ତି। ତେଣୁ କିଛି ବିଭାଗ ଦେଇଥିବା 67,874 ଖାଲି ପଦବୀ ମଧ୍ୟରୁ 36,700 ପଦବୀ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ଚିଠିରେ ଉଲ୍ଲେଖ ରହିଛି। ହେଲେ ଏଠି ପ୍ରଶ୍ନ, ନିଯୁକ୍ତି ଭଳି ପ୍ରସଙ୍ଗରେ ବିଭାଗଗୁଡ଼ିକର ଏଭଳି ଖାମଖିଆଲି ନୀତି କାହିଁକି? ସରକାରୀ ନିର୍ଦ୍ଦେଶକୁ ସରକାରୀ ଅଧିକାରୀ ନ ମାନିବା ପଛର କାରଣ କ'ଣ, ଯାହାକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ଚାକିରି ଆଶାୟୀ ଯୁବକ।
ଆମେ ଏତେ ଉଚ୍ଚଶିକ୍ଷିତ ହେଇକି ବି ଆଜି ଆମେ ବେକାର ହେଇ ବୁଲୁଛୁ, ଚାକିରି ଆଶାରେ ନିରାଶ ହେଇକି ବସୁଛୁ। କିନ୍ତୁ ଏ ସରକାର କ'ଣ କରୁଛି ନା, ଯେତେବେଳେ ପରମାନେଣ୍ଟ ଚାକିରିକୁ ଆବୋଲିସ୍ କରିକି ଟେମ୍ପୋରାରୀ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରଖୁଛି, କିନ୍ତୁ ସେଇ ସିଟ୍ ବି ସେ ଯଥେଷ୍ଟ ପରିମାଣରେ ଫିଲ୍ଅପ୍ ହେଉନି।
ଆମର ବି ଅଧିକାର ଅଛି ନିଯୁକ୍ତି ପାଇବାର। ଗୋଟିଏ ସମୟ ଥିଲା, ଦଶମ ଶ୍ରେଣୀ ପାସ୍ କରୁଥିବା ଛାତ୍ର ବି ଚାକିରି ପାଉଥିଲା। ସମୟ ପରିବର୍ତ୍ତନ ହେଇକି ଆଜି ପିଜି କରୁଥିବା ଛାତ୍ର ବି ନିଯୁକ୍ତି ପାଉନାହିଁ। ତ ଆମ ଦେଶର ଡେଭଲପମେଣ୍ଟସ୍ ହେଲା କେଉଁଠି ଏଇଠି? ଆମେ ତ ସେଇ ତଳକୁ ତଳ ଖସି ଚାଲିଛୁ।
2019ରେ ସରକାରକୁ ଆସିବା ପରେ 3 ବର୍ଷରେ ମାତ୍ର 36,000 ପଦବୀ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। କିନ୍ତୁ ରାଜ୍ୟରେ ଏବେ ବି 73,000 ସରକାରୀ ପଦବୀ ଖାଲି ପଡ଼ିଥିବା ବିଧାନସଭାରେ ସୂଚନା ଦେଇଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ। ଅନ୍ୟପଟେ ତଥ୍ୟ କହୁଛି, ରାଜ୍ୟରେ ପ୍ରାୟ 22,57,000 ପିଲା ରେଜିଷ୍ଟ୍ରେସନ କରି ଚାକିରି ଅପେକ୍ଷାରେ ଅଛନ୍ତି। ତେଣୁ ଏମିତି ସ୍ଥିତିରେ ବିଭାଗଗୁଡ଼ିକର ଏଭଳି ସ୍ଥାଣୁ ମନୋଭାବକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ଓ ବିଜେପି।
ତେଣୁ ରାଜ୍ୟ ସରକାରଙ୍କର ବିଲକୁଲ ଆନ୍ତରିକତା ନାହିଁ। ଓଡ଼ିଶାର ଯୁବକ ଚାକିରି ପାଉ, ରୋଜଗାର ପାଉ, ଆତ୍ମନିଯୁକ୍ତି ପାଉ, ଇଏ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି।
ରାଜ୍ୟ ସରକାରଙ୍କର ଚିତ୍ତ ଏବଂ ଚରିତ୍ର ସାମ୍ନାକୁ ଆସୁଛି। ସେ ଯୁବପିଢ଼ିଙ୍କ ପାଇଁ ବାସ୍ତବରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାକୁ ଚାହାନ୍ତି ନା କୁମ୍ଭୀର କାନ୍ଦଣା କାନ୍ଦନ୍ତି ଇଲେକ୍ସନ ସମୟରେ, ଇଲେକ୍ସନ ପରବର୍ତ୍ତୀ ସମୟରେ? ତେଣୁ ଏହାକୁ କଂଗ୍ରେସ ଦୃଢ଼ ଭାବରେ ନିନ୍ଦା କରୁଛି।
ଆବଶ୍ୟକତା ଅଛି, ଯେଉଁଗୁଡ଼ିକ ଅଛି ଭ୍ୟାକେନ୍ସିଜ୍, ସେ ଭ୍ୟାକେନ୍ସି ଫିଲ୍ଅପ୍ କରିବା ପାଇଁ। କିନ୍ତୁ ପ୍ରୋସିଡ଼ିଓର ଅନୁସାରେ ହେଉଛି, OPSC ଯେଉଁ ସମୟ ଲାଗୁଛି, ଆମର ଷ୍ଟାଫ୍ ସିଲେକ୍ସନ୍ କମିଶନ କରୁଛି, ଏଣୁ ବିଭିନ୍ନ ଯେଉଁ ଏଜେନ୍ସି ମାନେ କରୁଛନ୍ତି।
ଏଭଳି ସ୍ଥିତିରେ 2023 ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କ 100% ଖାଲି ପଦବୀ ପୂରଣ ଲକ୍ଷ୍ୟ କିଭଳି ହାସଲ ହେଉଛି, ତାକୁ ଅପେକ୍ଷା। ଭୁବନେଶ୍ୱର ଜଗଦୀଶ ଦାସ, ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।